ପରିଶ୍ରମର ଫଳ ମିଠା ହୋଇଥାଏ, ଏକଥା ଆମେ କହୁନୁ, ଏକଥା ସଞ୍ଚାଳୀଙ୍କ ପରିବାର କହିବା ସଙ୍ଗେ ସଙ୍ଗେ ସଞ୍ଚାଳୀ ମଧ୍ୟ ନିଜେ କହୁଛନ୍ତି। ସେ ପିଲାବେଳୁ କିପରି ଫିଲ୍ମରେ କାମ କରିବାକୁ ଚାହୁଁଥିଲେ ଏବଂ ଫିଲ୍ମକୁ ନେଇ କିପରି ସେ ନିଜର କ୍ୟାରିୟର ଗଢ଼ିବେ ବୋଲି ସ୍ୱପ୍ନ ସଜାଇଥିଲେ, ତାହା ଆମ ଆଗରେ କହିବା ସଙ୍ଗେ ସଙ୍ଗେ ସେ କିପରି ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ତାହା ଆଜି ଆମେ ତାଙ୍କଠାରୁ ଟିକେ ଶୁଣିନେବା।
ମୁଁ ଓଜେଇର ଏକ୍ଜାମ୍ ଦେଇଥିଲି ଆଉ ବି କ୍ୟାଟ୍ ଫିଲ୍ମ ଏଡ଼ିଟିଂରେ ଫର୍ଷ୍ଟ ପ୍ରଥମ ସ୍ଥାନକୁ ପାଇଛି। ଆଉ ମୁଁ ଆଗେ ଫିଲ୍ମରେ କରିୟର ବନାଇବାକୁ ଚାହୁଁଛି। ମୋତେ ବଚପନରେ ହିଁ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ପେରେଣ୍ଟସ୍ ମାନେ ଏଇ କରିୟର ପାଇଁ ବହୁତ ସପୋର୍ଟ କରିଥିଲେ। କହିଲେ ଯେ जो ବି କରିବୁ, ବହୁତ ମନରେ କରେ। ଆଉ କାଲି ତ ରିଜଲ୍ଟ ବାହାରିଲା ଆଉ ମୋତେ ପତା ଚାଲିଲା କି ମୁଁ ଫର୍ଷ୍ଟ କହିତେ ବହୁତ ଭଲ ଲାଗିଲା।
ସଞ୍ଚାଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇରେ ଫିଲ୍ମ ଏଡିଟିଂରେ ରାଜ୍ୟ ଟପର୍ ହୋଇଛନ୍ତି, ଯାହା ତାଙ୍କ ପରିବାର ପାଇଁ ଗୌରବ ଆଣିବା ସହ ନିଜ ଅଞ୍ଚଳ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। କଥାରେ ଅଛି, ପରିଶ୍ରମର କୌଣସି ବିକଳ୍ପ ନାହିଁ। ସଞ୍ଚାଳୀ କଠିନ ପରିଶ୍ରମ କରିବା ଯୋଗୁଁ ତାଙ୍କୁ ମିଳିଛି ଏହି ସଫଳତା। ଆଉ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ ସଞ୍ଚାଳୀଙ୍କୁ ଏହି ସଫଳତା ଆଣିଦେଇଛି। ଅନୁଗୁଳ ସହର ପାର୍ଶ୍ୱ ତୁରଙ୍ଗରେ ସଞ୍ଚାଲି ଗୁପ୍ତାଙ୍କ ଘର। ତେବେ ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ 2023ର ବିସିଏଟି ଫିଲ୍ମ ଏଡିଟିଂରେ ସଞ୍ଚାଲି ରାଜ୍ୟ ଟପର ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତା ପରେ ତାଙ୍କୁ ଅଭିନନ୍ଦନର ସୁଅ ଛୁଟୁଛି। ସଞ୍ଚାଳୀଙ୍କ ବାପା ସଞ୍ଜୟ କୁମାର ଟାଟା ଷ୍ଟିଲରେ ଉଚ୍ଚ ପଦବୀରେ ଚାକିରି କରୁଥିବା ବେଳେ ମା ରୀତା ଗୁପ୍ତା ଗୃହିଣୀ। ସଞ୍ଚାଲି ଅନୁଗୁଳର ଏକ ଘରୋଇ ସ୍କୁଲ ଲିଟିଲ୍ ହାର୍ଟ ଟଡଲସ୍ ଏକାଡେମୀରେ ପାଠପଢ଼ା ଶେଷ କରିଥିବା ବେଳେ ଝାଡ଼ଖଣ୍ଡରେ ଯୁକ୍ତ 2 ପାଠ ଶେଷ କରିଥିଲେ। ଦଶମ ପାଠ ପରଠାରୁ ଫିଲ୍ମ ଏଡିଟିଂରେ କ୍ୟାରିୟର କରିବାକୁ ସେ ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ସେ କଠିନ ପରିଶ୍ରମ ଆରମ୍ଭ କରିଦେଇଥିଲେ। ଦୈନିକ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରି ସେ ଏହି ସଫଳତା ପାଇଛନ୍ତି। ସଫଳତାର ଶ୍ରେୟ ସେ ବାପା ମା ଓ ଗୁରୁଜନମାନଙ୍କୁ ଦେଇଥିବା ବେଳେ ଭିଡିଓ ପ୍ରଡକ୍ସନରେ କାମ କରି ସୁନାମ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ଝିଅର ଏହି ସଫଳତା ପରେ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଝିଅ ଆଜି ନିଜ ପାଇଁ କିଛି କରିବାର ପ୍ରୟାସ ରଖି ସେମାନଙ୍କ ନାଁକୁ ଆଗେଇ ନେଇଥିବା ପରିବାର ଲୋକେ କହିଛନ୍ତି। ତେବେ ଶୁଣନ୍ତୁ ଏନେଇ ସଞ୍ଚାଳୀଙ୍କ ମା ରୀତା ଗୁପ୍ତା କ'ଣ କହୁଛନ୍ତି।
सच में बहुत अच्छा लग रहा है। पहले तो विश्वास नहीं हो रहा था, लेकिन बेटी ने बहुत परिश्रम किया और आज ऐसे स्थान पे पहुंची है कि जिससे सबको प्राउड फील हो रहा है, पूरी फैमिली को। और आगे आशा है कि ये और अच्छा करेगी और इसने सारी पढ़ाई उड़ीसा में ही की है, तो मैं चाहती हूँ कि उड़ीसा का भी नाम ये आगे लाए।
ଅନୁଗୁଳରୁ ଶୁଭ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।